ବରଡୋଲ ଗ୍ରାମରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗାଡ଼ିରେ ତିନି ଜଣ ବ୍ୟକ୍ତି ଥିବାବେଳେ ସମସ୍ତେ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 12ଟା 30 ମିନିଟରୁ 1ଟା ମଧ୍ୟରେ ଉକ୍ତ ଦୁର୍ଘଟଣା ଘଟିଥିବାର ସ୍ଥାନୀୟ ଲୋକେ କହୁଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଲୋହା ବିଦ୍ୟୁତ ପୋଲ ସହିତ ଗାଡ଼ିର ଇଞ୍ଜିନ୍ ବାହାରି ଛିଟିକି ହୋଇ ପଡ଼ିଛି। ଗାଡ଼ି ଦ୍ରୁତଗତିରେ ଭଟଲିରୁ ବରଗଡ଼ ଅଭିମୁଖେ ଯାଉଥିବା ବେଳେ ବରଡୋଲ ଗ୍ରାମ ସଡ଼କପଡ଼ା ରାଜ୍ୟ ରାଜପଥରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗାଡ଼ିରେ ଥିବା ତିନି ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି।
ନିରୋଜ ବାରିକ, ମୁଇଁ ବରଡୋଲର। ଆଉ ଏଇଟା ରାତିର୍ 12:30 1 ବଜେକେ ଏଇଟା ସଡ଼କ ଦୁର୍ଘଟଣା ହେଇଛେ। ଇଲେକ୍ଟ୍ରିକ୍ ଖମା ଢିସି ଦେଇଛେ ଆଉ ଇଞ୍ଜିନ୍ଟା, ଗାଡ଼ିର ଇଞ୍ଜିନ୍ଟା ବାହାରି ଯାଇଛେ। ଥିଲେ କିଏ କିଛି ନାହିଁ, କିଏ କିଛି ଅସୁବିଧା ନାହିଁ କାହାରି ଘର। ଲାଇନ୍ ରାତିରେ ପୁରା ଲାଇନ୍ ପଲେଇ, ଲାଇନ୍ ହେଇ ନା ହେବା।
ସେ ଲୋକମାନେ
ପରିଚୟ ମିଲିଛେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ତାର୍ ନାଁ ତେଜରାଜ, କାଣା ତେଜରାଜ ମିଶ୍ର ତାର୍ ନାଁ। ଆଉ ଖେଦାପଲ୍ଲୀ ଦୁଇ ଜଣ ଥିଲେ। ଦୁର୍ଘଟଣାଟା ହେଇଛେ, ବହୁତ ଭୟଙ୍କର ହେଇଛେ। ଇଲେକ୍ଟ୍ରିକ୍ ଖମା ପୁରା ଢିସି ଦେଇଛେ। ଆଉ ରାତିରେ ତ ଲାଇନ୍ ହେଇ ନା ହେବାର୍। 12 ବଜେନ ଏତ୍କି ବେଲ୍ ହେଲା ଲାଇନ୍ ହେଇ ନା ହେବାର୍, ଏତ୍କି ବେଲ୍ ହେଲାନା।
ଗାଡ଼ି
ଇଞ୍ଜିନ୍ କେଡ଼େ ସ୍ପିଡ଼ ଏଇ ଇଞ୍ଜିନ୍ଟା ବାହାରି କରି ପଲେଇ ରାତିରେ କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100 ନୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଆପଣ
ଏଇଟା ରାତି ଆମେ ଶୋଇଥିଲୁ, ପୁରା ଆବାଜ, ବଢ଼ିଆ ଆବାଜଟେ ହେଲା। ପୁରା ଘରେ ଶୋଇଥିଲୁ, କାଲି ନି ଆବାଜଟେ ହେଲା। ପୁଲିସ ରାତିରେ ପୁଲିସ ଆଇଥିଲେ ଆଉ ଆମର୍ ଲାଇନ୍ ମ୍ୟାନ୍ ବାଲେ ବି ଆଇଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍। ଆଉ ହେ ଇଟା ଗାଡ଼ିରେ ଗୋଟେ ଆଇଥିଲେ, ସକାଳୁ ଏଫଆଇଆର୍ ଦେବା ଲାଗି କହିଛନ୍, ସେ ଯାଇକିରି ଏଫଆଇଆର୍ ଦେବା ସେ ପିଲାଟା।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।